ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ଦେଖୁଥିବେ, ପାନ ପତ୍ର ଦେଖାଉଛି। ତାକୁ ଏଠି ଗ୍ୟାସ୍ରେ ଗୋଟେ ସାଇଡ଼୍ ପୁରା ଟିକେ ସେ ଦେଖା ହେଇଯିବ, ଜଷ୍ଟ ଟିକେ ଟାଇମ୍ ଦେଖାଇକି ତାର ଆରପଟ ଯେଉଁ ଅପୋଜିଟ୍ ସାଇଡ଼୍, ସେଠି ଅଏଲ୍ ଲଗାହେବ, ଯେଉଁ ସୋରିଷ ତେଲ ଲଗା ହେଇଛି। ତ ଏଠି ଟ୍ୱିନ୍ସ ପାଇଁ ଥଣ୍ଡା ହେଇଥିଲା। ଆଜି ଆମ ଘରେ ରୋଷେଇ କରନ୍ତି, ସେ ମାଉସୀ ହିଁ କହିଲେ ତ ଏମିତି କଲେ ଥଣ୍ଡା ପୁରା ଛାଡ଼ିଯିବ ଆଉ ଦେଖିବେ ପାନପତ୍ର ପୁରା କଳା ହେଇଯିବ। ତ ସେଇଟା ହିଁ ମୁଁ କରୁଥିଲି। ଆଉ ସତକୁ ସତ ସେ ହିଁ ହେଇଥିଲା। ପାନପତ୍ର ଯଦି ଥଣ୍ଡା ଥିବ, ପାନପତ୍ର ପୁରା କଳା ହେଇଯିବ, ଥଣ୍ଡା ସବୁ ଟାଣି ନେବ ବୋଲି ସେ କହୁଥିଲେ। ତ ସେମିତି ହିଁ ଆମେ କଲୁ। ତ ଶେଷରେ ଇଏ ନା ତା ମୁଣ୍ଡ କ'ଣ ଅଛି ବୋଲି ଖାଲି ବାର ବାର ମୁଣ୍ଡଟାକୁ ହଲଉଛି ଆଉ ମାନେ କାଢ଼ିବ ବୋଲି ଟ୍ରାଏ କରୁଛି। ତ ଦେଖନ୍ତୁ, ପାନପତ୍ର କେମିତି ପୁରା କଳା ହେଇଯାଇଛି, ପୁରା କଳା ହେଇଯାଇଛି। ତ ଏମିତି ହିଁ କରିକି ଥଣ୍ଡା କମିବ ବୋଲି ସେ କହିଥିଲେ। ତ ଆମେ ଟିକେ ଟ୍ରାଏ ମଧ୍ୟ କରିଦେଲୁ। ଆଉ ଏଠି ନା ଆମେ ରେଡ଼ି ହେଇଗଲୁ ସମସ୍ତେ। ତ ମୁଁ ଏଠି ରେଡ଼ି ହେଇକି, ମୁଁ ଜଣକୁ ଧରିଛି ଆଉ ଜଣଙ୍କୁ ଅନୁପ ଧରିଛନ୍ତି, ଟ୍ୱିନ୍ସ ବେବିମାନଙ୍କୁ। ତ ରେଡ଼ି ହେଇକି ଆମେ ଚାଲିଲୁ ବାହାରକୁ, ଆମେ ଲଞ୍ଚ କରିବୁ ସମସ୍ତେ ଆଜି ପୁରା। ଏଇଟା ହେଉଛି ନ୍ୟୁ ଇୟର୍ ପରଦିନର ବ୍ଲଗ୍ଟା। ନ୍ୟୁ ଇୟର୍ ଦିନ ତ ମାନେ ଗୁରୁବାର ପଡ଼ିଥିଲା, ସେଥିପାଇଁ ଆମେ ବାହାରେ ସାଧା ହିଁ ଖାଇଥିଲୁ। ବାକି ତାଟା ଶୁକ୍ରବାର ଥିଲା, ତ ସମସ୍ତେ ଆମେ ଆଉ କୁନ୍ଦିଦି ମାନେ ସବୁ ମିଶିକି ବାହାରିଲୁ ଲଞ୍ଚ କରିବା ପାଇଁ। କେଉଁଠି କଲୁ, କ'ଣ କଲୁ, ସବୁକିଛି ବ୍ଲଗ୍ରେ ଅଛି, ଆଗକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ମୁଁ ଆଉ ମଲ୍ଲୁ ଡାଡ଼ି ଆଗରେ, ବାକି ପଛରେ ଅନୁପ ଆଉ ଗୋଟେ ବେବି ମାନେ ଟୋଲୁ ଯିଏ ବଡ଼, ସେ ଅନୁପ ପାଖରେ ଅଛି, ସେମାନେ ବସିଛନ୍ତି। ତ ଚାଲୁ ଆମେ। ତ ମୁଁ ଏବେଠୁ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତାପରେ ରେଷ୍ଟୁରାଣ୍ଟଟା କେଉଁଠି ଅଛି କହିଲେ, ରିଲାଏନ୍ସ, ଯେଉଁ ରିଲାଏନ୍ସ ଗଲାବେଳକୁ ତା ପୂର୍ବରୁ ହିଁ ପଡ଼ିବ ଲେଫ୍ଟ ସାଇଡ଼୍ରେ। ତ ଏଠି ଆମେ ଫାଇନାଲ୍ ହୋଟେଲ ବିଜେତାରେ ପହଞ୍ଚିଗଲୁ ଫାଇନାଲି, ଦେଖିପାରୁଥିବେ। ତ ଚାଲନ୍ତୁ ଭିତରୁ ଭିତରୁ ଯିବା, ଖାଇବାରେ କ'ଣ କ'ଣ ଅର୍ଡ଼ର ହେଇଛି, କେମିତି କ'ଣ ଟେଷ୍ଟ ଥିଲା, ସବୁକିଛି ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆମେ ଆସିବା ପୂର୍ବରୁ କୁନି ଦିଦିମାନେ ଆଗରୁ ପହଞ୍ଚିଗଲେଣି। ତ ଚାଲନ୍ତୁ ସେମାନଙ୍କୁ ମଧ୍ୟ ବ୍ଲଗ୍ରେ ମାନେ ବ୍ଲଗ୍ରେ ସେମାନଙ୍କୁ ବ୍ଲଗ୍ରେ ଆଣିବା। ତ ଏଠି ଚାଲ, ସମସ୍ତେ ଭିତରକୁ ଗଲେଣି, ଏବେ ମୁଁ ମୋର ଚାଲି। ତ ତାହାର ମାନେ ସେଇ ହୋଟେଲର ବାହାର ଭ୍ୟୁ ମୁଁ ଦେଖେଇ ଦେଉଛି ଟିକେ ଟିକେ। ବହୁତ ସୁନ୍ଦର ଲାଗୁଥିଲା, ଗଣେଶଙ୍କର ମୂର୍ତ୍ତି ଯେଉଁଠି ଅଛି ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା। ସେ ଜଣଙ୍କୁ କୁନ୍ଦିଦି ଧରିଦେଲେ ଆଉ ଜଣଙ୍କୁ ମୁଁ ଧରିଥିଲି। ତ ଏମିତି ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ ହେଲା। ତ ପ୍ରଥମେ ଯେତେବେଳେ ଆମେ ପହଞ୍ଚିଲୁ, ଖାଇବା ଅର୍ଡ଼ର ମାନେ କ'ଣ କଲେ, ପହଞ୍ଚିଲା ପରେ ଖାଇବାର ଅର୍ଡ଼ର ଦେଲୁ, କ'ଣ କ'ଣ ଖାଇବୁ, କ'ଣ କରିବୁ। ତ ଏଠି ବେବି ମାନେ ବି କାନ୍ଦୁ ନଥିଲେ ସେଦିନ, ପୁରା ଆରାମସେ ଥିଲେ। ତ ଏଠି ସମସ୍ତେ ବସିଥିଲୁ, ଅନୁପ ଅର୍ଡ଼ର ଦେବାରେ ଲାଗି ପଡ଼ିଲେ। ତ କ'ଣ କେମିତି ଖାଇବାର କ'ଣ ଅର୍ଡ଼ର ସବୁ ସବୁ ଏବେ ଦେଖିନେବା। ତ ଚାଲନ୍ତୁ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆଉ ଭଏସ୍ ଓଭର ଦେଲା, ଟ୍ୱିନ୍ସ ମାନେ ଏଠି ପାଟି କରୁଛନ୍ତି, ତ ଇଗ୍ନୋର କରିବେ। ଏଠି ଆମେ ଷ୍ଟାର୍ଟରରେ ମଗେଇ ଦେଇଥିଲୁ। ସବୁଠୁ ସବୁ ଖାଇବା ବହୁତ ହି ବଢ଼ିଆ ହେଇଥିଲା, ସବୁ ଟେଷ୍ଟି ହେଇଥିଲା। ଯେଉଁ ହିସାବରେ ଆମେ କହିଥିଲୁ ଠିକ୍ ସେଇ ହିସାବରେ ବନେଇଥିଲେ। ରାଗ ବିଲକୁଲ ନଥିଲା। ଯାହାକୁ ରାଗ ପସନ୍ଦ ସେମାନେ ରାଗ ମଗେଇ ପାରିବେ। ଆମେ ଟିକେ କମ୍ ରାଗ ମଗେଇଥିଲୁ। ତ ସବୁ ଏଠି ମାନେ କ'ଣ କହିଲେ, ସବୁ ଖାଇଲା ପରେ ଟ୍ୱିନ୍ସ ମାନେ ଯେମିତି ହେଉଛନ୍ତି ପୁରା ଡର ଲାଗୁଛି ଭଏସ୍ ଓଭର ଦେଲାବେଳେ। ତ ଏଠି ସାଲାଡ଼ ମଧ୍ୟ ପଳେଇ ଆସିଛି, ତ ଆକୁ ମଧ୍ୟ ପ୍ରଥମେ ଟିକେ ଖାଇ ନେବା। ମୋତେ ଗାଜରଟା ବେଶୀ ଭଲ ଲାଗେ। ତ ସବୁଠୁ ବେଷ୍ଟ ଭଲ ହେଇଥିଲା ଚିକେନ୍ ପଟିଆଲା, ଯେଉଁଟାକି ଏବେ ମୁଁ ଦେଖାଉଛି। ବହୁତ ହି ଟେଷ୍ଟି ହେଇଥିଲା, ମାନେ ୟମି କହିଲେ ଚଳେ। ଆଉ ମୁଁ ଏଇଟା ବହୁତ ସାରା ଖାଇଥିଲି। ଆଉ ସୁପ୍ ଯାହା ଯାହା ଖାଇଥିଲି ସବୁ ଗୋଟେ ସ୍କ୍ରିନ୍ରେ ଦେଖେଇ ଦେଉଛି। ତ ଚାଲନ୍ତୁ ଆପଣମାନେ ଦେଖିକି ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ବାପରେ!
ଜୟ ଜଗନ୍ନାଥ।
ତ।
ତ ଫ୍ରେଣ୍ଡସ୍, ଆଉ ସେଇ ଭିତରେ ଜଗନ୍ନାଥଙ୍କର ମୂର୍ତ୍ତି ଆସିଲା। ମୁଁ ଟିକେ ଟୋଲୁ ମୋଲୁକୁ ଧରି ଦେଖିବାକୁ ନେଇଥିଲି, ଜୟ ଜଗନ୍ନାଥ କହୁଥିଲି। ଆଉ ଖାଇବା ତ ବହୁତ ହି ବଢ଼ିଆ ହେଇଥିଲା। ତ ଆମର ଖାଇବା ପିଇବା ସରିଲା, ଆମେ ଟିକେ ଏମିତି ସେମାନଙ୍କୁ ଧରିକି ବୁଲେଇଦେଲି। ଆଉ ସେମାନଙ୍କୁ ଖିଚଡ଼ି କରି ନେଇଥିଲି ମୁଁ ତ ଜିନିଷ, ସେମାନଙ୍କୁ ସେଠି ମୁଁ ଖୁଆଇଦେଲି। ମୁଁ ଆଉ କୁନି ଦିଦି ମିଶେଇକି ଖୁଆଇଦେଲୁ। ଆଉ ମୋଲୁ ତାର ଏଠି ବସି ମଜା କରୁଛି। ଏମିତି ହିଁ ଥିଲା। ତ ବହୁତ ବଢ଼ିଆ ଖାଇବା ଥିଲା ଆଉ ସମସ୍ତେ ବଢ଼ିଆ। ଆକ୍ଚୁଆଲି ଷ୍ଟାର୍ଟର ହିଁ ଆମର ପେଟ ପୁରା ଫୁଲ୍ ହେଲା। ମେନ୍ କୋର୍ସ କ'ଣ ଖାଇବୁ? ଟିକେ ଟିକେ ଖାଇଲୁ, ବାକି ସବୁ ପ୍ୟାକ୍ କରିକି ଆଣିଲୁ, କିଛି ବି ଖାଇହେଲାନି। ତ ଏମିତି ହିଁ ଥିଲା। ଚାଲନ୍ତୁ, ଦିନଟି ତ ବହୁତ ବଢ଼ିଆ ସେ କଟିଲା। ଆଉ ଦେଖ, ଚିକେନ୍ ବିରିୟାନୀ, ଇଏ ପ୍ରନ୍ ମସଲାଟା ବହୁତ ହି ବଢ଼ିଆ ହେଇଥିଲା।
ଖାଇଦେଲୁ ରେ ତୁ?
ମୁଁ ସବୁ ଖାଇଦେଲି।
ତୁ ସବୁ ଏତେ ଖାଇଦେଲୁ?
ତ।